Hi friends, welcome back to our channel ଆମ ସ୍ୱସ୍ତିକା ଭ୍ଲଗ୍ସ। ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବେ ଆମର ହଦଗଡ଼ ନାଇଟ୍ କ୍ୟାମ୍ପିଂର ସେକେଣ୍ଡ ପାର୍ଟଟା। ଚଲୋ। ବାহ, ସନ୍ଧ୍ୟାବେଳର ନଜାରା ଦେଖନ୍ତୁ। ଚୁନି ଲାଇଟ୍ ଲାଗିଛି ପୁରା ଆମ ସେଟ। ତାପରେ ଆସିକି ଦେଖନ୍ତୁ ଆମ ସହିତ କିଏ ଜଏନ୍ କଲେ ଆସିକି। ଓଏନ୍ ବାନାର୍ଜୀ। ୟୋ।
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 ୟୋ ୟୋ।
ମୁଁ କଣ କରିବି ଲୋ, କଣ କରିବି?
ହଁ କୁହ, ହଁ କଣ କହିବ କୁହ।
ସେଟା ହବନି, ଆମର ଅପଲୋଡ ହବନି ଏଇଠି, ପୁଣି ଇଏ ହେଇଯିବ। ଏଟା ପୁରା ହାଇ କ୍ୱାଲିଟି ଆସୁଛି।
ହାଇ କ୍ୱାଲିଟି ଆସୁଛି।
ଭିଡ଼ିଓ ପୁରା ହାଇ କ୍ୱାଲିଟି ଆସୁଛି।
ଆଇଫୋନ୍ ଭିଡ଼ିଓ ନା?
ଇଏ ଫୋନ କଲେ ହବ ନା ମୋ ଫୋନ?
କାହିଁକି ଏଇଟା କରିକି ଭିଡମେଟରେ ପକେଇଦବ, କ୍ୱାଲିଟି ଡାଉନ କରିଦବ।
ଓ, ଏଥିରେ ଦେଇ ହଉନି ଭିଡିଓ ଗୁଡାକ, ତମ ଇଏରେ ୟୁଟ୍ୟୁବରେ ଛାଡି ହଉନି।
ନା, ବହୁତ ଏମବି ଖାଇଯିବ।
କେବେ ଯିଏ ମୋ ଘର ପଛପଟେ ଭୋଜି କଲେ 50 ଲୋକ ନଈ ଅଛି, ବୋଟ ଅଛି, ପୁରା ମାନେ ଆମ୍ୟୁଜମେଣ୍ଟ ଅଲଗା ଟେଣ୍ଟ।
ନା, ଆଉ ଟିକେ କମେଇ ଆଉ ଟିକେ କମେଇ ବହୁତ ଅଛି ନୁହଁ, ଏତେ ଗୋଟେ ମଣିଷ।
ଆପଣ କାଢନ୍ତୁ ଗୋଟେ ଦି ଚାରିଟା ପିସ୍। ଆପଣ ଦି ଚାରିଟା ବହୁତ ଅଛି।
ଚିକେନ କଷା ପାଇଁ ମାଡ଼ ଲାଗିଛି। କଣ ସାରେ, କଣ କହୁଛନ୍ତି?
କଟକ ଲୋକ କିଏ ଅଛନ୍ତି?
ସେଠି ଆରମ୍ଭ ହେଲାଣି ବନଫାୟାର। ଅଛନ୍ତି, କଟକ ଲୋକ ଅଛନ୍ତି।
ଟର୍ଚ ଜଳା ନା, ରାତିରେ ଅନ୍ଧାର ଅସୁବିଧା ହେଇଯିବ। ବନ୍ଦ କରିଦେ।
ପୂଜା ଫୂଜା ହୁଏ ଶନିବାର ତ, ସେବେଠୁ ଖିଆ ହଉନି, ଖିଆ ହଉନି। ମୁଁ 20 21 ବର୍ଷ ଯାଏ ଭେଜ ପିଆଜ ରସୁଣ
କୋଉଠୁ?
ଖାଇନ?
ନା, ଅଚ୍ୟୁତାନନ୍ଦଙ୍କର ଦୀକ୍ଷା ଯୋଉ।
କଣ ଖାଉଛ? ବିନା ପିଆଜ ରସୁଣ?
ରାତିରେ ବସେଇଦେବା ପାୱାର ବ୍ୟାଙ୍କରେ, ସକାଳୁ ଫୁଲ ହେଇଯିବ।
Maggi soup.
Gas ଜଳୁନି, ମ୍ୟାଗି ସୁପ୍ ଦେଖାଉଛି।
ମ୍ୟାଗି ଖୋଜିବାକୁ ପଡୁଛି ମ୍ୟାଗି ସୁପ୍ରେ।
ଅଛି ଅଛି, ମ୍ୟାଗି ଅଛି।
ଅଛି।
ଆଉ କହୁନୁ, ସେଥିରେ ଯୋଉ ପଡିଛି ଇଏ ଯୋଉ କଣ କଣ ସେ ପ୍ୟାକେଟଟା ନା?
ଶୁନା।
जाएगा ऑयल।
ଦେଇବା ନା ରଖିଥିବା?
ये प्याज। मेंटल आदमी अब जाएगा, सॉरी, ଏବେ ଯିବ ଅଦା ରସୁଣ ପେଷ୍ଟ। ଟିକେ ପିଆଜଟା ଆଉ ଟିକେ ଶୁଣିଯାଉ। ହେଲା, ଏବେ ଆସିବ ବିଲାତି।
ଏଇଟା କଣ ତିଆରି ହଉଛି?
ଏଟା ହେଉଛି ତଡ଼କା, ଡାଲ ତଡ଼କା।
ଆଉ ଡାଲି କାଇଁ?
इसमें प्रेशर कुकर के अंदर।
ସିଝା ହେଇଯାଇଛି?
ସିଝି ଯାଇଛି।
ତାହେଲେ ଏଇଟା ଛୁଙ୍କ ପଡିବ?
ଏଇଟା ଖାଲି ମସଲାଟା କଷି ଛୁଙ୍କ ଦିଆଯିବ ଆଉ।
ଏଥିରେ କଣ କଣ ସବୁ ମସଲା ପଡିଛି?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ପିଆଜ, ତେଲ, ଆଉ ହେଲା ଟିକେ କଶ୍ମୀରୀ ଚିଲି ପାଉଡର, ଆଉ ହେଲା ଟିକେ ତା ଯୋଉ ଆସିଥିଲା ତଡ଼କା ମସଲା ଆଉ।
ଆଉ ଟିକେ ସ୍ନେହ, ଟିକେ ଭଲ ପାଇବା।
ହଁ, ଟିକେ ମୋ ହାତର ଯାଦୁ।
ଓକେ।
ଖାଇକି ଦେଖିବା କେମିତିଆ ହେଇଛି ଆଉ।
ହଁ, ଟେଷ୍ଟ କରିଲେ କହିବେ ଆଉ ଆପଣମାନେ ଖୁସି ହେଲେ କି ନାହିଁ କହିବେ ଆଉ।
ହଁ।
ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା ହେଲା।
ୟା ପରେ କ'ଣ କରିବା?
ଏହାପରେ ଆମେ ଯେଉଁ ସିଟି ମାରିଥିଲେ ତଡ଼କା ଡାଲିଟା ବସେଇଦେବା। ତାପରେ ମସଲାଟାକୁ ଦେଇଦେବା ଆଉ ଦେଇକି ଟିକେ ଫୁଟେଇଦେବା।
What an idea!
ଆଉ दूसरा पैन नहीं होगा।
ଗୋଟେ କାମ କରୁନୁ, ସେ ଝୋଳଟା ଟିକେ ତା ଦେହରେ ପକେଇକି ଇଏ କରିଦେ, ମସଲାଟା ରହିଗଲା।
ଦେଖାଯାଉନି।
मुझे भी मालूम है। हो रहा है रोटी, क्या करूं, क्या कर सकते।
मुझे देख के रोटी भी जल जाती है।
इतने
इतनी खूबसूरत हूँ, क्या करूं?
रोटी भी जल जाती है।
ଏତେ ଜୋର ନିଦ ମାଇଲାଣି।
11ଟା ଯାଏଁ ବସିବା, 11ଟା ବସିବା, 11ଟା ଯାଏଁ ବସିବା, 11ଟା।
ସେଇଠି ଯାଇ ବସିବା ନିଆଁ ପାଖରେ।
ନିଆଁ ପାଖରେ ବସିଲେ ଭଲ। ଏଇଠି ଥଣ୍ଡା ପବନଟା ରହୁଛି ନା।
ନିଆଁ ପାଖରେ ଗରମ ହେଲା ପରେ ତାପରେ ଯାଇ ଶୋଇବା।
ରୋଷେଇଟା।
कौन सा आटा है रे ये, फूलता नहीं।
ଆଶୀର୍ବାଦ।
କୋଉଠୁ ଆଣିଥିଲ ଅଟା? ଫୁଲୁ ନାହିଁ ରୁଟି।
ଅଟା ତ ସେଇ।
ନା ନା, ସେ ଗ୍ୟାସ୍ ଲଗେଇଛି, ସେଇଥିପାଇଁ ଠିକରେ ହଉନି।
ନହେଲେ ରୁଟିରେ କିଛି
ରୁଟିରେ କଲା ବାଲାର କିଛି ଭୁଲ ନାହିଁ, ଯିଏ ଗ୍ୟାସ୍ ଲଗେଇଛି ତାର ଭୁଲ।
ହଁ, ଯିଏ ଅଟା କିଣିକି ଆଣିଛି ତାର ବି ଭୁଲ।
ତାର ବି ଭୁଲ।
ଯିଏ ଅଟା ଫ୍ୟାକ୍ଟ୍ରି ବାଲା ବନେଇଛି
ତାର ଭୁଲ ନାହିଁ, ଯିଏ କିଣିକି ଆଣିଛି ତାର ରହି। ମୁଁ ଟିକେ ମୁହଁ ଦେଖେଇ ଦିଏ। ଏଇ ଲୋକ ଅଟା କିଣିକି ଆଣିଛି, ଏଇ ଲୋକର ଭୁଲ, ରୁଟି ଠିକରେ ହଉନାହିଁ। ଏଇ ଯିଏ ରୁଟି କରୁଛି ତାର କିଛି ଭୁଲ ନାହିଁ, ଆଉ ଯିଏ ବେଲୁଛି ତାର ବି କିଛି ଭୁଲ ନାହିଁ।
ନାହିଁ ରୁଟି।
ଆମର ଏକ୍ସପର୍ଟ ହ୍ୟାଣ୍ଡସ୍ ନା, ସବୁବେଳେ ଫୁଲେ। ଆଜି ଫୁଲୁନି ମାନେ
ସେଇଟା ଅଟା ଦୋଷ।
ଅଟା ବାଲା ଦୋଷ, ଏଇ ଲୋକର ଦୋଷ।
ନା, ଏଇଟା ଆଉ ଟିକେ ହାଇ ଫ୍ଲେମ୍ ହଉ।
ନା ନା, ଫୁଲୁଥିଲା ସେଇଟା। କ୍ୟାମ୍ପିଂ ଆଇଛନ୍ତି ସେ। ଦେଖନ୍ତୁ ଦେଖନ୍ତୁ।
ଛାଡ଼ିଦେ।
ସବୁ ସେଠି ପଳେଇଛନ୍ତି।
ହୁଁ, ତାଙ୍କ ଲାଇଟ୍ ସେଟଅପ୍ଟା ଭଲ ଅଛି ତ।
ହଁ।
ଦେଖିବାକୁ ପଳେଇଛନ୍ତି ଆଉ।
ଯାଅ।
ତାକୁ ଯୋଉ
ତାୱା ଉପରେ ଯୋଉ ଥୋଇ ଦେଇଥିଲା, ସେ ତାୱା ହିଟ୍ ଆଉ କଢ଼େଇ ହିଟ୍, କୁକର ହିଟ୍ ଦୁଇଟାକୁ ମିଶିକି ରହିଯାଇଛି ଗରମ। ତା ଉପରେ ପକେଇବୁ ଟି?
ହଁ।
ତଡ଼କା ଉପରେ ଟିକେ ପିଆଜ, ଯୋଉଥିରେ କି ତାର ଟେଷ୍ଟର।
ସେଇଠି ରଖିଦିଅନ୍ତୁ କାଟି, ଆମେ ଆମର ଯେତେ ଯିଏ ପକେଇକି ଖାଇବା ତା ଖାଇବା। ସବୁ କଣ ଏକାବେଳେ ପକେଇଦେବେ?
ଦିଟା ତ କାଟିଲି, ଦିଟାରେ ପକେଇଦେଲି, ଆଉ ଦିଟା କାଟିବି।
ହଁ। ଗରମ ଗରମ ରୋଟି, ଗରମ ଗରମ ତଡ଼କା।
ଦିଅ, ଛୋଟ ରୁଟି ଦେବ ଦିଅ।
କ'ଣ?
ଟେଷ୍ଟ ବହୁତ ଭଲ ହେଇଛି।
ହଁ।
ଟେଷ୍ଟ ବହୁତ ଭଲ ହେଇଛି।
400 କିଲୋମିଟର ଠିକ୍ ଏମିତି ଥୁଆ ହେଇଛି, ଏ କଣରେ ମୁଣ୍ଡ ରଖିଦେଲେ ପୁରା ସେ କଣରେ ଗୋଡ଼ ରଖିଦେଲେ।
ମୋ ଲାଇଟ୍, ଆମ ବେଡ୍, ଗେଟ୍ ଏଣ୍ଟ୍ରି।
ନା ନା, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏ ଚାହିଁଛି ଚାହିଁଛି।
ସାର୍।
ଆଜ୍ଞା।
ଆପଣ ଆସିଛନ୍ତି ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ, କ'ଣ କେମିତି ଲାଗିଲା ରିଭ୍ୟୁ ଦିଅନ୍ତୁ।
କ୍ୟାମ୍ପିଂ ରିଭ୍ୟୁ ମାନେ ଯଦି ଅନେଷ୍ଟଲି ଦେବି, ତାହେଲେ ରାସ୍ତା ବହୁତ ଖରାପ ଥିଲା। ଆଉ ତାପରେ ଏଠି ଆମେ ଆସିଛୁ ବି ଲେଟ୍ରେ, ଅନ୍ଧାର ହେଇ ଆସିଥିଲା, 6ଟା ପାଖାପାଖି ଆମେ ଆସି ପହଞ୍ଚୁଛୁ। କିନ୍ତୁ ଏଠିକି ଆସିଲା ପରେ ଲୋକଙ୍କର ଉତ୍ସାହ, ତମ ସାଙ୍ଗରେ ପୁଣି ମାସେ ପରେ ଦେଖା, କ୍ୟାମ୍ପିଂର ଏଇ ଯେଉଁ ରାତିରେ ଆଉଟଡୋର୍ ଷ୍ଟେ, ସେଇଟା ଗୋଟେ ଅଲଗା ପ୍ରକାର ମଜା, ଗୋଟେ ଖୁସି। ଆଉ ତାଠୁ ଅଧିକ କ'ଣ କହିପାରିବି? Thank you ଡାକିବା ପାଇଁ।
ଆଚ୍ଛା ଦିଦି, ଆପଣଙ୍କୁ କେମିତି ଲାଗିଲା?
ମତେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ, ୟୁନିକ୍ ଏକ୍ସପିରିଏନ୍ସ।
ହଁ, ୟୁନିକ୍, ନୂଆ ଟିକେ। ଆଉ ସବୁବେଳେ ଆମେ କ'ଣ ବାହାରେ ଟିକେ ବୁଲିବାକୁ ଯାଉ, ଏଇଟା ଗୋଟେ ଅଲଗା ଟିକେ ଆଉ ଡିଫରେଣ୍ଟ।
ନୂଆ ନୂଆ ଲୋକଙ୍କ ସାଙ୍ଗେ ଦେଖା ହେଲା, ଭଲ ଲାଗିଲା।
ଆଉ ତମର ତ ଷ୍ଟାର୍ଟିଂରୁ ଭଲ।
ସେ ଯୋଉ ଲାଇଟ୍ ଜଳୁଛି।
ସେଇ ଲାଇଟଟା, ଲିଚୁଟା।
ତମର ତ ଷ୍ଟାର୍ଟିଂରୁ ତ ଭଲ ଭଲ।
ମତେ ଭଲ ଲାଗୁଛି। ମୋର ଆଗରୁ ମାନେ ବହୁତ ଇଚ୍ଛା ଥିଲା କ୍ୟାମ୍ପିଂ କରିବା ପାଇଁ, କିନ୍ତୁ କରିପାରିନଥିଲି ଆଉ।
3 ବର୍ଷ ତଳୁ ଆସି ଟେଣ୍ଟ ରହିଛି, କିନ୍ତୁ ଏବେ ତାର କାମଟା ଚାଲିଛି, ୟୁଟିଲାଇଜ ହଉଛି ଏବେ ଆଉ।
ସେ ଝିଲିଂରେ, ଝିଲିଂ ତ ନା ସେଟା ଆମର ଦୁବଲା, ନା ନା, ଏଇ ଯୋଉ ରେମାଳର ଥରେ camp ଯାଇଥିଲା, ଲାଗିଥିଲା, କିନ୍ତୁ 8ଟା 9ଟା ଭିତରେ ପଳେଇ ଯାଇଥିଲା।
ରେମାଳରେ ଖୋଲା ହେଇଥିଲା। ପଳେଇ ଆସିଥିଲା।
ରେମାଳ, ଦୁବଲାଗଡ଼ି ଦିଥର।
ହଁ।
ତାପରେ ସିଏ ଯାଇଥିବେ ଆଉ କୋଉଠି।
ନା, ଆଉ କୁଆଡ଼େ ନାହିଁ।
ଆଉ କାଇଁ।
ନା ନା, ରେମାଳ।
Good morning. ପୁରା 7ଟା ହେଲା ନିଦ ଭାଙ୍ଗିଲା। ମଝିରେ ଟୋଟାଲ୍ ନିଦ ଭାଙ୍ଗିନି। ଆଗଥର ଆମେ ବଡ଼ ଘାଗରା ଯେଉଁଠି ଯାଇଥିଲୁ, କ୍ୟାମ୍ପିଂ କରିଥିଲୁ, ସେଠି ଏତେ ଥଣ୍ଡା ଥିଲା ଯେ ରାତିରେ 2-3 ଥର ନିଦ ଭାଙ୍ଗିଥିଲା। କାଲି ରାତିରେ କିନ୍ତୁ ଏତେ ନିଦ ଭାଙ୍ଗିନି, ପୁରା 7ଟା ହେଲା ନିଦ ଭାଙ୍ଗିଲା। ଚାଲନ୍ତୁ ଦେଖନ୍ତୁ, ବାହାର ଦୃଶ୍ୟଟା ଦେଖିବା।
ଓ।
ଉଠିଲୁଣି?
ହଁ, ଏଇଟା ଆମ ଟେଣ୍ଟ, ଏଇଟା ସାରଙ୍କ ଗାଡ଼ି। सूरज यहाँ से निकल रहा है।
Good morning. ଦେଖନ୍ତୁ କେତେ ଘନ କୁହୁଡ଼ି ହେଇଛି। ଏଠି ଯେଉଁ ଦେଖାଯାଉଛି, ଏଠି ସବୁ ଆମର କ୍ୟାମ୍ପର୍ସ ମାନେ କାଲି ରାତିରେ କ୍ୟାମ୍ପିଂ କରୁଥିଲେ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ପାହାଡ଼ ଅଛି ତା ପାଖରେ। ଏଇଟା ହେଉଛି ସେଇ ହ୍ରଦଗଡ଼ ଡ୍ୟାମ୍, ଡ୍ୟାମ୍ର ପାଣି। ଡ୍ୟାମ୍ ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡ, ଗୋଟେ ନାହିଁ, ଦୁଇଟା ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି। ଏପଟେ ଭାଇମାନେ ମାଛ ଧରିବାକୁ ଯାଉଛନ୍ତି ଡଙ୍ଗାରେ। କେତେ ସୁନ୍ଦର ଲାଗୁଛି ସକାଳର ଭ୍ୟୁ। ସନରାଇଜ ହେବାକୁ ଯାଉଛି। ଦେଖନ୍ତୁ ସନରାଇଜ, ବଢ଼ିଆ ଭ୍ୟୁ, ପୁରା ମସ୍ତ।
ଭାଇ, ବୋଟଟା କୋଉ ଗଛରେ କରିଛନ୍ତି? କୋଉ ଗଛ?
ଧ।
ଧ।
ବାସ୍, ଏଇଠି ଫଟୋଟା ଉଠେଇ ଦିଅ।
ସେ ଜାଲଟା ଛିଡ଼ି ଦେଇଛି ଆଉ ନାଇଁ?
ନା, ବଡ଼ ଜାଲ।
ଦେଲା ଇଏ ଦିଟା।
ଗଡ଼େଇବା ଚା।
ଗୁଡ୍ ମର୍ଣ୍ଣିଂ ଦିଦି।
କହିଲା ମୁଁ ତା ଭିତରେ ଅଛି।
ଦିଦି, ଆପଣ ଆସିନା।
ଆଜି ରବିବାର ମାନେ ମୁଣ୍ଡ ପାଗଳା ହେଇଯିବ ଆପଣ ଲୋକ। ପାଗଳା ହବାର ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ସାଇଡରେ ନେଇଯିବି। ଆଉ ପାଖାପାଖି ଆଜି ଭାବନ୍ତୁ 2-3 ହଜାର ଲୋକ ଆସିବେ ଏଠି।
ସକାଳୁ ସକାଳୁ ଚା, ଅଦ୍ରକ ବାଲି ଚାय। ଚା ନା, ଏଟା ନାଲି ପାଣି।
ଯାହା ସକାଳ
ପାନି ମାରିଦେଲା ଛାଇ।
ସକାଳ ସକାଳ ଟାଇଟ୍।
ଭିଡ଼ିଓରେ ଆସିଲା ପରେ ସମସ୍ତେ ଭାବିବେ ସାର୍ ମାଲ ଟିକେ ମାରିଦେଇଛନ୍ତି।
ଆଁ?
ଭିଡ଼ିଓରେ ଆସିଲା ପରେ ସମସ୍ତେ ଭାବିବେ ସାର୍ ଟିକେ ମାଲ ମାରିଦେଇଛନ୍ତି।
ଯଦି ଏଇ ଭିଡ଼ିଓଟା ଆପଣଙ୍କ ପିତାଶ୍ରୀ ଦେଖିଦେବେ କି ମାତାଶ୍ରୀ, ତାହେଲେ ରିଆକ୍ସନ କ'ଣ ଆସିବ?
କିଛି ନାହିଁ, ତା ପରଦିନ 12-13 ଦିନ ଛାଡ଼ିକି ପଳେଇ ଆସିବ ମୋ ସାଧ ଖାଇବାକୁ।
ଆଇଲୋ ମାଲୋ ଭଗବାନ, ସାଦ ନୁହେଁ ଏଟା। ମୁଁ ଟିକେ ଦେଖେଇଦେ, ମୁଁ ବି ନାଲି ପାଣି ପିଉଛି।
ଶୋଇଛୁ ବା।
ଦିଦି, ବ୍ୟାଡମିଣ୍ଟନ ଖେଳିବେ।
ଭୂତ, ଧଳା ଭୂତ ହେଇଛି।
ପୁଷ୍ପା ପୁଷ୍ପା। ଆରେ
ବାବୁ ଆସିଛି।
ହୋଟେଲ ଖେଳିଲାଣି। ଦିଅ।
ବେଶୀ ପୋଡ଼ି ହେଉଛି। ବେଶୀ ପୋଡ଼ି ହେଉଛି।
ଟିକେ ଖାଲି କମେଇ ଦେ।
ଦୀପିକା, କ'ଣ ଆଜି ହଉଛି?
ଭାତ, ହରଡ଼ ଡାଲି, ବାଇଗଣ ଭଜା ସରିଲାଣି, ଦହି ବାଇଗଣ ହବ। ଆଉ ୟାକୁ ମିକ୍ସ ହବ, ଫୁଲକୋବି, ଗାଜର, ବିନ୍ସ ଏସବୁ ମିକ୍ସ ହବ, ଆଉ ମିକ୍ସ ଭଜା ଟାଇପ୍ର ଟିକେ। ଆଉ କାକୁଡ଼ି ଅଛି, ସାଲାଡ଼ ହବ। ଆଉ
ଏଇଟା ଆଉଥରେ କହିବୁ, ମୁହଁ ଲାଗୁଛି।
ଆରେ, ମୁହଁରେ ଏଇଟା କ'ଣ ଲଗେଇଛୁ?
ଏଟା ଫେସ୍ ମାସ୍କ।
ସେଥିରେ କ'ଣ ଲାଭ ହୁଏ?
ଏ ଗ୍ଲୋ ଆସିବ ଆଉ।
ତୋର ତ ଗ୍ଲୋ ଏମିତିରେ ଅଛି, ଆହୁରି ତୋର ଗ୍ଲୋ ଦରକାର।
ଟିକେ ଡଲ୍ ହେଇଯାଇଥିଲା ନା ସ୍କିନ୍ ଗୁଡ଼ାକ ଟିକେ ଧୂଳିରେ, ଟିକେ ଗ୍ଲୋ ଆସିବ।
ହଉ, କାଢିଲା ପରେ ଦେଖିବା କେମିତି ଲାଗୁଛି ଆଉ।
ରାଣା ସାର୍ ପୁରା ମୋ ମନ କଥା କହିଦେଲେ। ଗୋରା ଲୋକ ଆହୁରି ସେ ଗୋରା ହେବା ପାଇଁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି। ଆମ କଥା କଣ? ଆମେ କଣ କରିବା ତାହେଲେ? ମୋର ଚୂନ ଲଗେଇବା?
ନାଇଁ, ଆମକୁ ଲାଷ୍ଟକୁ ଲାଗୁଛି ବ୍ଲିଚିଂ ରେ ଘଷିବାକୁ ପଡିବ।
ସେ ଫେସ୍ ପ୍ୟାକ୍ ଲଗେଇକି ବୁଲିବେ, ଆମେ କଣ କରିବା? ଆଲକାତରା।
ଆମକୁ ଲାଗୁଛି ବ୍ଲିଚିଂ ଲଗେଇ ଘଷିବାକୁ ପଡିବ।
ଲଗାନ୍ତୁ ଆପଣ ତାହେଲେ first, ତାପରେ।
ତାମାନେ ଆପଣ ମତେ କଳା କହୁଛନ୍ତି ଇନଡାଇରେକ୍ଟଲି?
ମୁଁ ତ କେତେ କଳା ତ କହିଲି।
ଆଉ
ଆପଣ ଟିକେ ହାଲକା ଟିକେ ସାବନ କଲର।
ନା, ମୋର ରଙ୍ଗ ଥିଲା, ଯେବେଠୁ ଇଏ ମୋ ରକ୍ତ ପିଇବା ଆରମ୍ଭ କଲା, ସେବେଠୁ ମୋ ରଙ୍ଗ କମିଗଲା।
ରଙ୍ଗ ଉଡ଼ିଗଲା ନା?
କମିଗଲା ନା, ବ୍ଲଡ କମିଗଲା ନା।
ମୋର ବି ସକାଳୁ ସକାଳୁ ରକ୍ତଟା ପିଆ ହେଇଗଲା ନା।
ଏ ଭାଇ।
ସବୁ ଫେସ୍ ଟୁ ଫେସ୍ ମଙ୍ଗା ନା, ପଖାଳ ଭାତ ଯେମିତି
ନା, ଏଇ ଫେସ୍ ଟୁ ଫେସ୍ ମଙ୍ଗାରେ ମୋର ମନେ ପଡ଼ିଲା, କାଲି ରାତିରେ ଆପଣ କହୁଥିଲେ ସବୁଠୁ ବଡ଼ ଶତ୍ରୁ ନାଇଁ ନାଇଁ ମିତ୍ର। ସେଇଠି ମୁଁ ଶୁଣିଛି ଯେ ଭାଇ କହିବନି। ଆମେ ଦେଖନ୍ତୁ ଖତରନାକ ଖିଲାଡ଼ି, मौत को टक से छूकर वापस आ सकते हैं।
ସାମ୍ନା ସାମ୍ନି ବାଘ ଆଗରେ ଥିବ, ଆମେ ଏତେ ବଡ ସାହସ କରିପାରିବୁ?
ଆମେ ଦେଖନ୍ତୁ ସାଙ୍ଗରେ ମାନେ ବାଘ ପାଟିରେ ହାତ ମାରି କଥା କହୁଛୁ।
ମୁଁ ସେଇଥିପାଇଁ କହିଲି ଗଟ୍ସକୁ ମାନିବାକୁ ପଡିବ ଆପଣଙ୍କର।
ବସ୍ କହିଲାକୁ ପଳେଇଲା ନାଇଁ।
କୁହନ୍ତୁ, କ'ଣ ବିଶେଷ ଟିପ୍ପଣୀ? ଏତେ ଲେଟ୍ରେ କ'ଣ ବ୍ରସ୍ ହେଉଛି? No comment.
शेर मुंह नहीं धोता है, शेर ब्रश नहीं करता है, मतलब ये शेर।
तो अभी तो ब्रश कर रहे हैं, मतलब अभी शेर नहीं है।
फिलहाल के थोड़ी देर के लिए।
इंसान बन गए।
2 मिनट के लिए शेर नहीं है।
କାଢ଼ି ସାରିଲା ପରେ କେମିତି ଫିଲ୍ ହେଉଛି?
ପୁରା ରିଲାକ୍ସ। ଆଉ ଆଜି ଦିନ ସାରା ମୁହଁ ଧୁଆଯିବନି, ମାନେ ୟା ପରେ ଫେସ୍ ୱାଶ୍ ହବ।
ସେ କଣ କରୁଛି?
କ'ଣ କରୁଛୁ କହିଲୁ? କ'ଣ କରୁଛୁ କହ? ଏଇଭଳିଆ କ'ଣ କରୁଛୁ?
ଏଇବା କରୁଛି, ଏଇବା କରୁଛି, ଏଇବା କରୁଛି।
ମାମା କ'ଣ କରୁଥିଲା?
ମାମା ହେଲା ଏଇବା କରୁଛି, ମୋର ବାଜୁଛି। ବାଜି ବାଜି ଯୋଉ।
ଚାଲ ଯିବା, ଟିକେ ସୋସିଆଲ ରେସ୍ପନ୍ସିବିଲିଟି ଭିଡ଼ିଓ କରିକି ଆସିବା।
ଭିଡ଼ିଓ କରି ଆସିବା।
ହଁ, ଭିଡ଼ିଓ କରିକି ଆସିବା। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, କାଲି ଆମେ ଏଠି କ୍ୟାମ୍ପ କରିଥିଲୁ। ସମସ୍ତେ ତାଙ୍କର ଚାରିଆଡ଼େ ଯିଏ ଯାହା ସକାଳେ ବାହାରି ଯାଇଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ଦେଖିବାକୁ ମିଳିଲା ଯେ ଆମର ଏଇ କ୍ୟାମ୍ପର ଯିଏ ଅର୍ଗାନାଇଜ୍ କରିଥିଲେ ଗୌତମ ଭାଇ, ସିଏ ସକାଳୁ ଲାଗି ପଡ଼ିଛନ୍ତି ଏରିଆ ସଫା କରିବାରେ। ଏଇଟା ସବୁଠୁ ବହୁତ ବଢ଼ିଆ ଜିନିଷ ମୁଁ ଆଜି ଦେଖିଲି ଯେ ସମସ୍ତେ ଭୋଜି ଭାତ କ୍ୟାମ୍ପ କରନ୍ତି, କିନ୍ତୁ ଗଲା ପୂର୍ବରୁ ସଫା କରିବା। ଯେଉଁ ଏରିଆଟାକୁ ଆମେ ଆସିଥିଲୁ ଏବଂ ଜରି ମରି ବାଇଚାନ୍ସ ଉଡ଼ି ବି ଯାଇଥିବ, ଏଇଟା ତ ପ୍ରାୟ ସମସ୍ତେ ବାସ୍କେଟରେ କଲେକ୍ଟ କରି ରଖିଛନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏକ୍ସଟ୍ରା କେଉଁଟା କେଉଁଠି ଉଡ଼ି ଯାଇଛି ପବନରେ, ତାକୁ ଭାଇ ଦେଖନ୍ତୁ ଆମର କଲେକ୍ଟ କରୁଛନ୍ତି।
ଏଇଟା ସଫା ଗୋଟେ ଭଲ ନା, ଯିଏ ଆସିବେ ନେକ୍ସଟ ଟାଇମ୍ ତାଙ୍କୁ ତ ଭଲ ଲାଗିବ ନା।
Very good, thank you. ଆଉ ଧୋଇବା ଦରକାର ହବନି।
ମାଛ ଛାଣିଥିଲି, ସେଟାକୁ ବି ଚାଟିଦେଲେଣି।
ସେ ଆଇଁଷ ଛାଡ଼ି ଦିଅନ୍ତି, ମାନେ ଖାଇଦିଅନ୍ତି ପୁରା। ମୁଁ ଚିକେନର ହାଡ଼ ସେଦିନ ପକେଇଥିଲି ଘର ପାଖରେ, ଦେଖିଲି ସେ ସବୁ ଖାଇଦିଅନ୍ତି।
ସଇଲା ତ ପଳେଇବ।
ଇଏ ହେଉଛି ଆମ ଡାଲି ଛୁଙ୍କ। ଦୀପିକା।
ୟେସ୍, ଡାଲି ଛୁଙ୍କ, ଦହି ବାଇଗଣ ଛୁଙ୍କ ସରିଲାଣି।
ଦହି ବାଇଗଣ ରେଡ଼ି, ଦେଖିବା କେମିତି ହେଇଛି।
ଦେଖୁଛି, ଟିକେ ଅପେକ୍ଷା କର। ଭଜାଟା ଟିକେ ପୋଡ଼େ ପୋଡ଼େ ହେଇଗଲା।
ହଁ, ସେଟା ହିଟ୍ ଅଧିକା ଥିଲା ବୋଲି ହେଇଯାଇଥିବ। ଆରେ ବାह, ଏଇଟା ତାହେଲେ ଦହି ବାଇଗଣ।
ୟେସ୍।
ଏଇଟା ହେଉଛି ଭଜା।
ଭଜାଟା ପୋଡ଼ ପୋଡ଼ ହେଇଗଲା।
ଏଇଟା ହେଲା ଡାଲି।
ଡାଲି।
ଆଉ ଏଠି ଭାତ ଅଛି।
ଭାତ।
ବାह, ଆଉ କ'ଣ ବାକି ରହିଲା ତାହେଲେ?
ଆଉ ଖାଇଲା ବେଳେ କାକୁଡ଼ି କାଟିକି ଖାଇବା ଆଉ ସାଲାଡ଼।
ଠିକ୍ ଅଛି।
ନା, ଆଉ କ'ଣ ଆଇଟମ୍ ଦରକାର?
ହଁ, ସେତିକି କାଫି।
ଆଳୁ ପୋଡ଼ା ଅଛି।
ଆଳୁ ପୋଡ଼ା ଅଛି।
ଚଟଣି ହେଇପାରିବ।
ଚଟଣି ହେଇଯାଇପାରିବ।
ଗୋଟେ ମସ୍ତ ପକୋଡ଼ା ଗୋଟେ ଦେଲେ, ପଇସ ଚଟଣି ଗୋଟେ ହେଲା, ଏସବୁ ଆଇଟମ୍ରେ ପେଟ ଭରି ହେଇଗଲା। ତ ରାତିରେ ଆଉ କିଛି ନ ଖାଇକି ଆଜି ସକାଳୁ ପଖର ପାଣିଟେ ମାଡ଼ ହେଲା ଆଉ ମସ୍ତ ରହିଲା। ଏ ଲୋକେସନ୍ ବହୁତ ବଢ଼ିଆ। ଆଉ ଆମ ଘର ପାଖରେ, ଆମ ଘରଠୁ ମାତ୍ର 12-13 କିଲୋମିଟର, କିନ୍ତୁ ଏତେ ବଢ଼ିଆ ଲୋକେସନ୍ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଗୌତମ ଭାଇ ଆଜି ଦେଖିଲି।
ଆପଣ ଏକୁଟିଆ ଯୋଉ ରହିଲେ ଭଲ ଲାଗିଲା?
ଏକୁଟିଆ ତ ସେଇଥିପାଇଁ ରହିବା ପାଇଁ ଆସିଥିଲି ଏକୁଟିଆ, ଆଉ ଏକୁଟିଆ ବହୁତ ବଢ଼ିଆ।
1, 2, 3,
ସବୁ କାମ ନିଜେ ନିଜେ କରିବାକୁ ପଡ଼ିଲା ଆଉ।
6, 7, 8, 9, 10।
ଲାଷ୍ଟ କହିଲେନି, ଆସିଛି ଏକୁଟିଆ, ଯିବି ଏକୁଟିଆ।
ଏବେ ମୁଁ ପୁରା ଫ୍ରେଶ୍ ହେଇ ଆସିଲି। ଫ୍ରେଶ୍ ହେଇସାରିଲା ପରେ ଟିକେ ଭଲ ଲାଗୁଛି ଅବଶ୍ୟ। ରୋଷେଇ ଆମର ସରିଯାଇଛି, ଲଞ୍ଚ ପୁରା ରେଡ଼ି ଆଉ ଫ୍ରେଶ୍ ହେଇ ଆସିଲୁ। ଏବେ କିଛି କ'ଣ ଆମର ଯେଉଁ ଦୃଶ୍ୟକୁ ଟିକେ ଦେଖିବା, ତାପରେ ଫଟୋ ଉଠିବା, ତାପରେ ଲଞ୍ଚ କରିବା, ତାପରେ ପୁଣି ନେକ୍ସଟ କ'ଣ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଆଉ କ'ଣ ଗପୁଛି ଗୌତମ ଭାଇଙ୍କ ସହିତ। ଏଠି ଅଙ୍କଲ ଆଣ୍ଟି ରୋଷେଇ କରୁଛନ୍ତି ତାଙ୍କର। ଭଜାଟା ପୋଡ଼ା ପୋଡ଼ା ଦେଖାଯାଉଛି ଭଜାଟା। ଆଉ ଯେଉଁଟା କାକୁଡ଼ି, ଭାତ, ଡାଲି, ଭଜା, ଦହି ବାଇଗଣ।
ତାଙ୍କୁ ଦେବା ନା।
ନିଅ ନିଅ।
ପ୍ୟାକିଂ ସରିଗଲା।
ଏଇଥର ପୁଣି ନଣ୍ଡା ହେଇଯିବ।
ପ୍ୟାକିଂ ସରିଗଲା, ଏବେ ରିଟର୍ନ।
ପହଁରିବ ବୋଧେ ଏମିତି। ଆଗରୁ ବି ବଡ଼ ଚୁଟି ଥିବ। ସେଟା କାଢୁନି, କାଢୁନି, ଥାଉ, ଥାଉ, ଥାଉ।
ତ କ୍ୟାମ୍ପିଂ ଏବେ ସରିଗଲା, ସବୁ ପ୍ୟାକିଂ ସରିଗଲା, ଏବେ ଆମେ ରିଟର୍ନ ପଳେଇବୁ। ସମସ୍ତଙ୍କୁ ବାଇ ବାଇ କରିକି ପୁଣି ଆପଣମାନଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଇ।